ମହାନଗର ଦିଲ୍ଲୀରେ ଥିବା ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକ ତରଫରୁ ଗତକାଲି ଦେଶର 70ତମ ସାଧାରଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀର ଲାଡୁ ସରାଇଠାରେ ପ୍ରାଚୀନ ହନୁମାନ ମନ୍ଦିର ପରିସରରେ ସକାଳ 9:30ରେ ପ୍ରଗତି ଓଡ଼ିଆ ସମାଜ ତରଫରୁ କୁନି କୁନି ପିଲାମାନଙ୍କ ସହ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ସଂଗଠନର ବରିଷ୍ଠ କାର୍ଯ୍ୟକାରୀ ସଦସ୍ୟ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସଂଗଠନର ଅଧ୍ୟକ୍ଷ ସୋମନାଥ ସ୍ୱାଇଁ ଅଭିଭାଷଣ ପ୍ରଦାନ କରି ଦେଶର ପ୍ରଗତି ଧାରାକୁ ଆଗେଇ ନେବା ପାଇଁ ସମସ୍ତଙ୍କ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗଣତନ୍ତ୍ର, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଏବଂ ବିଭିନ୍ନ ପ୍ରାକୃତିକ ଦୃଶ୍ୟ ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାତ୍ର 10ଟା ପରେ ବିଭିନ୍ନ ସ୍ଥାନକୁ ବୁଲି ଅସହାୟ ଗରିବମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
आज क्या है?
आज ड्राइंग कंपटीशन है।
ड्राइंग कंपटीशन। और क्या कर रहे हैं यहाँ पे?
हम यहाँ पे पेंटिंग कर रहे हैं।
किस चीज़ का आप पेंटिंग कर रहे हैं?
Unity and diversity.
आज गणतंत्र दिवस है। कितनी साल की गणतंत्र दिवस है?
78।
फिफ्थ।
आज क्या है, यहाँ पे क्या चल रहा है आज?
Drawing competition.
और क्या हो रहा है?
और फ्लैग होस्टिंग हो रहा था।
कितनी साल की फ्लैग होस्टिंग है ये? भारत का कितनी साल का गणतंत्र दिवस है आज?
70। अच्छा।
किस चीज़ का आप ड्राइंग कर रहे हैं?
My dream of monster.
ସେହିଭଳି ଦିଲ୍ଲୀର ଅନ୍ୟତମ ପୁରାତନ ଓଡ଼ିଆ ସଂଗଠନ ଲର୍ଡ ଜଗନ୍ନାଥ ସୋସାଇଟି ଆନୁକୂଲ୍ୟରେ ପୁଷ୍ପ ବିହାର ସେକ୍ଟର 4ଟାରେ ଥିବା ପୂଜା ପଡ଼ିଆଠାରେ 70ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସୋସାଇଟିର ସଭାପତି ରବୀନ୍ଦ୍ର ସାମଲ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବା ସହ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ 100ରୁ ଉର୍ଦ୍ଧ୍ୱ 5 ବର୍ଷରୁ 15 ବର୍ଷର ବାଳକ ବାଳିକାମାନଙ୍କୁ ନେଇ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ରାଧାଶ୍ୟାମ ସାହୁଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦିଲ୍ଲୀର ପ୍ରଗତିଶୀଳ ବୁଦ୍ଧିଜୀବୀ ସଂଗଠନ ଦ ଇଣ୍ଟେଲେକ୍ଟ ତରଫରୁ ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ ମେହୁରେଲି ଶିକ୍ଷା କେନ୍ଦ୍ର ପରିସରରେ ପତାକା ଉତ୍ତୋଳନ କରି ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଦିଲ୍ଲୀ ଶ୍ରୀ ନିଗମାନନ୍ଦ ଆଶ୍ରମ ନିକଟରେ ଥିବା ସୁନ୍ଦର ଓଡ଼ିଶା କାର୍ଯ୍ୟାଳୟ ପରିସରରେ ଜିତେନ୍ଦ୍ର ତ୍ରିପାଠୀ ପତାକା ଉତ୍ତୋଳନ କରିଥିଲେ।
अभी एक इवेंट चल रहा है जिसमें ड्राइंग कंपटीशन, एसे और सब लिख रहे हैं। अभी चल रहा है।
क्या है?
आज रिपब्लिक डे।
कितनी साल की रिपब्लिक डे है आज?
17th।
धन्यवाद।
ଆମେ ପ୍ରଗତି ଓଡ଼ିଆ ସମାଜ ତରଫରୁ ମୁଁ ଭାରତର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଗଭୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେଇ ମହାପୁରୁଷ ଯେଉଁମାନେ ସେମାନଙ୍କର ଶ୍ରମ, ଶକ୍ତି, ରକ୍ତ ସବୁକିଛି ଦେଇ ଆମକୁ ଏ ଗଣରାଜ୍ୟ ଦିବସ ପାଳନ କରିବାର ଅବସର ଦେଇଛନ୍ତି, ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସମସ୍ତ ଭାରତବାସୀ ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ନିଜର ଜୀବନ କାଟନ୍ତୁ। ଏଇଭଳିଆ ପବିତ୍ର ଅବସରରେ ମୁଁ ଏହି ପ୍ରଗତି ଓଡ଼ିଆ ସମାଜ ତରଫରୁ ଏହି କାମନା କରୁଛି। ଆଜିର ଏହି ଅବସରରେ ଆମେ ଛୋଟ ପିଲାମାନଙ୍କର ବିକାଶ ପାଇଁ ପ୍ରତିଯୋଗିତା କରୁଛୁ, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା।
ଲର୍ଡ ଜଗନ୍ନାଥ ସୋସାଇଟି ତରଫରୁ ଆମେ ଅନୁଷ୍ଠାନର ଆୟୋଜକ କରିଛୁ, ପତାକା ଉତ୍ତୋଳନର ଆୟୋଜନ କରିଛୁ। ଏହି ଅବସରରେ ଆମ୍ଭ ସୋସାଇଟି ଏଠିକାର ଲୋକାଲ ଲୋକମାନଙ୍କ ସହିତ ପିଲାମାନଙ୍କୁ ସଂଗଠିତ କରି ଅତି କମରୁ 150 ପିଲାଙ୍କ ସହିତ ଏକ ଡ୍ରଇଂ କମ୍ପିଟିସନର ଆୟୋଜନ କରାଯାଇଅଛି।
ଧନ୍ୟବାଦ। କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଆଜି 70ତମ ଗଣତନ୍ତ୍ର ଦିବସ ଅବସରରେ?
ଆମର ଏଇ
ସୋସାଇଟି ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ହଁ, ଆମର ଆକ୍ଚୁଆଲି ଏଇଟା କଣ୍ଟିନ୍ୟୁସ୍ ଆମେ ଏଇ ଗଣତନ୍ତ୍ର ଦିବସ ପାଳନ କରିକି ଆସୁଛୁ। ଏହି ଅବସରରେ ଆମେ ମ୍ୟାକ୍ସିମମ୍ ପିଲାମାନଙ୍କ ପାଇଁ ଆକ୍ଟିଭିଟି ରଖୁ ପତାକା ଉତ୍ତୋଳନ ସହିତ। ତ ଆଜି ଯେମିତି ଆମେ ଡ୍ରଇଂ କମ୍ପିଟିସନ୍ ରଖିଛୁ, 150 ପାଖାପାଖି ପିଲା ଏଠି ଆସୁଛନ୍ତି। ୟା ପରେ ଆମେ ଗୋଟେ ଛୋଟ ମାନେ ପିଲାଙ୍କୁ ଗ୍ୟାଦରିଂ କରିକି ଗୋଟେ ଛୋଟ ପିକନିକ୍ ଭଳିଆ ପ୍ରୋଗ୍ରାମ୍ ଅଛି। ତାପରେ ଆମେ ସବୁ ଏହା ଏଇ ପିଲା ଆଜିକାର ଯେଉଁ ରେଜଲ୍ଟ ଆସିବ, ସେଟା ଆମେ ସରସ୍ୱତୀ ପୂଜାରେ ପିଲାଙ୍କୁ ଆୱାର୍ଡ଼ କରିବୁ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ଡ୍ରଇଂ କମ୍ପିଟିସନରେ।
କେତେ ବର୍ଷରୁ କେତେ ବର୍ଷ ପିଲା ଆପଣ ନେଇଛନ୍ତି ଆଜି?
5 ବର୍ଷରୁ ନେଇକି 16 ବର୍ଷ ପର୍ଯ୍ୟନ୍ତ, ମାନେ କ୍ଲାସ୍ 1 ଟୁ ନେଇକି 10th ପର୍ଯ୍ୟନ୍ତ ସବୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏଥିରେ।
କ'ଣ ସବୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କ'ଣ ସବୁ ଆପଣ ଦେବେ ସେମାନଙ୍କୁ, ପିଲାମାନଙ୍କୁ?
ଆଜ୍ଞା, ଏମାନଙ୍କ ପାଇଁ ଗୋଟେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ହେଇଛି, ପ୍ଲସ୍ ଏମାନଙ୍କ ରେଜଲ୍ଟ ଆସିବ, ଯିଏକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ସେଇଟା ଆମର ତା ପ୍ରାଇଜଟା ଯେଉଁ ଆଗାମୀ ସରସ୍ୱତୀ ପୂଜା ଦିନ ତାକୁ ଆମେ ଦେବୁ।
ଦିଲ୍ଲୀରୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।